ପ୍ରଥମ କଥା କହିବି, ଆମେ ଯେଉଁମାନେ ଆମ ଜେନେରେସନରୁ ଜନ୍ମ ନେଇଛନ୍ତି, ସେଇଟା ସ୍ୱାଧୀନତା ବର୍ଷ ମାନେ ପାଇବା ପରେ ଜନ୍ମ ନେଇଛନ୍ତି। ଆମେ ସବୁ କାହିନୀ, ସବୁ ଯେଉଁ ଟ୍ରୁ ଇନସିଡେଣ୍ଟ ବିଷୟରେ ଇତିହାସରେ ପଢ଼ିଛୁ। କିନ୍ତୁ ଆମେ ଯେଉଁ ସ୍ୱାଧୀନତା ପାଇଲୁ, ଯେଉଁ କଷ୍ଟରେ ପାଇଲୁ, ଯାହା ତାର ଇତିହାସ, ଆମର ଯେଉଁ ଅଛନ୍ତି, ଆର୍ମି ଅଛନ୍ତି, ନେଭି ଅଛନ୍ତି, ଆମର ଏୟାରଫୋର୍ସ ଅଛି, ତାଙ୍କର ଯେଉଁ ମହତ୍ଵ ଆମ ଜୀବନରେ, ସେଇଟାକୁ ବହୁତ ସୁନ୍ଦର ଭାବରେ ଆଜି, ମାନେ ଆଜି ନୁହେଁ, ସବୁ ବର୍ଷ ସେମାନେ ଚେଷ୍ଟା କରନ୍ତି। ମାନେ we are so proud of our army, our air force and navy. ତାପରେ ଆମ ପାଇଁ ଆମେ ଯେଉଁ ଏତେ ଖୁସିରେ ଏଇ ଦେଶରେ ରହୁଛୁ, ସ୍ୱାଧୀନ ଭାରତରେ ଅଛୁ, ଆମକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ବିଦେଶରୁ ଆକ୍ରମଣ ହୁଏ, ଆଉ ସେ ନିଜର ପ୍ରାଣର ବଳିଦାନ ଦେଇକି ସେମାନେ ଆମକୁ ବଞ୍ଚେଇକି ରଖିଛନ୍ତି। ସେଇମାନଙ୍କର, ଶହୀଦ ମାନଙ୍କର ପରିବାରକୁ ସମ୍ମାନିତ କରିବା, ସେମାନଙ୍କୁ ମନେ ପକେଇବା, ଏଇଟା ହେଉଛି ସତରେ ଯଦି ଆମେ କହୁଛୁ, ଆମେ ମାକୁ, ଭାରତକୁ ଆମେ ଭାରତ ମାତା କହୁଛେ, ମା ତୁଝେ ସଲାମ। ତ ଯେଉଁ ମା ମାନେ ଏମିତି ପୁରୁଷକୁ ଜନ୍ମ ଦେଇଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇଛନ୍ତି, ଯେଉଁ ଆମ ପାଇଁ ଦେଶର ରକ୍ଷା ପାଇଁ ଜୀବନ ବଳିଦାନ କରୁଛନ୍ତି, ଆର୍ ଆମର ମାଟି ହେଉଛି ମା। ତ ଏଇ ଦିଟା ମାକୁ ମୁଁ ସଲାମ କରୁଛି। ଆର୍ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ମୁଁ ଭାବୁଛି ଆମେ ସବୁ ଏଇଠି ଆସିଛୁ, ଆମର ୟଙ୍ଗ ଜେନେରେସନ ବି ଆସିବା ଦରକାର, ଯେଉଁମାନେ ସ୍କୁଲ କଲେଜରେ ଅଛନ୍ତି, ଯେଉଁ ସେମାନେ ବି ବଡ଼ ହେଇକି ୟୁନିଫର୍ମ ପିନ୍ଧିବେ, ଯିବେ, ଆର୍ମିରେ ଜଏନ୍ କରିବେ, ନିଜର ଯାହା ଯାହା ଦକ୍ଷତା ଅଛି ନିଜ ଦେଶ ପାଇଁ ସେମାନେ କରିବେ।
Birla Global University, a hub of excellence in education, admissions open for UG and PG programs. Apply now.